କଳିଙ୍ଗ ଯୁଦ୍ଧ କେବଳ ଏକ କାହାଣୀ, ଏହାର ବାସ୍ତବତା କିଛି ନାହିଁ। କେବଳ ଓଡ଼ିଆ ଜାତିକୁ ଛୋଟ ଛୋଟ ଦେଖାଇବା ପାଇଁ ଇତିହାସରେ ଏହାକୁ ସ୍ଥାନ ଦିଆଯାଇଛି, ଏମିତି ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। କଳିଙ୍ଗ ଯୁଦ୍ଧରେ ମୃତାହତ ସୈନିକଙ୍କ ସଂଖ୍ୟା, ତତ୍କାଳୀନ କଳିଙ୍ଗ ରାଜ୍ୟର ରାଜା ଓ ମଗଧ ସମ୍ରାଟ ଅଶୋକଙ୍କ ବୌଦ୍ଧ ଧର୍ମ ଗ୍ରହଣ କରିବା ନେଇ କିଛି ତଥ୍ୟ ଆଧାରରେ ଏହାକୁ କେବଳ ଏକ କାହାଣୀ ବୋଲି କହିଛନ୍ତି ଏହି ବର୍ଷିଆନ ନେତା, ଯାହାକୁ ନେଇ ଜୋର ଧରିଛି ରାଜନୀତି। କଳିଙ୍ଗ ଯୁଦ୍ଧର ସତ୍ୟତା ଅଛି ବୋଲି ବରିଷ୍ଠ ନେତା ଦାମୋଦର ରାଉତ ଓ ସୁରେଶ ରାଉତରାୟ କହିଛନ୍ତି। ଅନ୍ୟପଟେ ଭିନ୍ନ ମତ ପ୍ରକାଶ କରିଛନ୍ତି ଐତିହାସିକ। ସେମାନେ କହିଛନ୍ତି କଳିଙ୍ଗ ଯୁଦ୍ଧ ସତ, କିନ୍ତୁ ତାହା ଦୟାନଦୀ ପାଖରେ ହୋଇଛି କି ନାହିଁ କହିବା ଠିକ୍ ନୁହେଁ। ତେଣୁ ଦୀର୍ଘ ବର୍ଷ ପରେ ବିବାଦକୁ ଆସିଛି କଳିଙ୍ଗ ଯୁଦ୍ଧ।
ଶିଳାଲିପି ବାହାରୁଛି ଯେଉଁଠୁ 2 ବର୍ଷ ପୂର୍ବରୁ ସେ ବୌଦ୍ଧ ହୋଇଯାଇଛନ୍ତି। ଯଦି ବୌଦ୍ଧ ହେଇଯାଇଥିଲେ ତାହେଲେ ଯୁଦ୍ଧ କଲେ କେମିତି? କାରଣ ବୌଦ୍ଧ ତ ହେଉଛି ଅହିଂସା। ଏବଂ ଇଏ ସମସ୍ତ ତଥ୍ୟ ଯେଉଁ ଇଏ କରିଛି ସେ ହେଉଛି ଜେମ୍ସ ପ୍ରିନ୍ସେପ୍ ବୋଲି ତା ନାଁ। ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜଣେ ଏମ୍ପ୍ଲୟି ଏବଂ ସେ ଜଣେ ଐତିହାସିକ ଅଛି। ସେ 1830ରେ ଏ ଶିଳାଲିପିକି ଦେଖି ଇଏ କରି ପଢ଼ିକିରି ସେ ଇଏ କଲେ। ମୁଁ ସେଇଥିପାଇଁ କହିଛି ଯେ 2000 ବର୍ଷ ଚାଲିଗଲା, ଇଏ ଆସିଲେ ଏକ ବଡ଼ ଐତିହାସିକ। ସେ ଭିତରେ ଅନେକ ଗ୍ରୀକ୍, ପର୍ସିଆନ ଆଉ ଚାଇନିଜ୍ ସ୍କଲାର ସବୁ ଆସିଛନ୍ତି ଭାରତବର୍ଷକୁ। ସେମାନେ ଭାରତବର୍ଷ ସାମାଜିକ, ଅର୍ଥନୈତିକ, ରାଜନୈତିକ ସବୁ ସ୍ଥିତି ଉପରେ ସେ ଲେଖିଛନ୍ତି ଏବଂ ସବୁ ଯେତେ ବଡ଼ ବଡ଼ ଇଭେଣ୍ଟ ତା ଉପରେ ଲେଖିଛନ୍ତି। କିନ୍ତୁ କଳିଙ୍ଗ ଯୁଦ୍ଧ ଉପରେ ସେମାନେ ଲେଖିନାହାନ୍ତି। ଯଦି ଏଡ଼େ ବଡ଼ ଘଟଣା, ଯଦି ଲକ୍ଷେ ଲୋକ ମରିଛନ୍ତି ସେତେବେଳେ, ହତ୍ୟା ହେଇଛନ୍ତି ଯୁଦ୍ଧ କ୍ଷେତ୍ରରେ, ଗୋଟେ ଯୁଦ୍ଧ, ତାହେଲେ ସମଗ୍ର ପୃଥିବୀରେ ଏକ ଲୋମହର୍ଷଣ କାହାଣୀ ସେତେବେଳେ ହେଇଥାନ୍ତା, ସମଗ୍ର ବିଶ୍ୱ କମ୍ପି ଉଠିଥାନ୍ତା। ବିଶ୍ୱ ଇତିହାସରେ କିଛି ନାହିଁ। ତେଣୁ ଯେଉଁ କଥାକୁ ଆପଣ ଆଲୋଚନା କରିବେ ଯେକୌଣସି ଦୃଷ୍ଟିରୁ ଏ ସବୁଯାକ ଅସମ୍ଭବ ଜିନିଷ ପଡ଼ନ୍ତି।
କଳିଙ୍ଗ ଯୁଦ୍ଧ ହେବାଟା ସତ୍ୟ, ଅଶୋକ ରାଜତ୍ୱ କରିବା ସତ୍ୟ ଏବଂ ବିନ୍ଦୁସାଗର ସର ତାକୁ ନିର୍ମାଣ କରିଥିଲେ। ସେଠୁ ପାଣି ବାହାରି ଯିବା ପାଇଁ ମଧ୍ୟ ବାଟ ଥିଲା। ଏସବୁ କଥା ହେଇଛି। କିନ୍ତୁ ସେତେବେଳେ ସମ୍ରାଟ କିଏ ଥିଲେ କେହି ଏପର୍ଯ୍ୟନ୍ତ ଇତିହାସରେ କହିପାରୁନାହାନ୍ତି। କିନ୍ତୁ କଳିଙ୍ଗ ଯୁଦ୍ଧ ହେବାଟା ଧ୍ରୁବ ଭଳି ସତ୍ୟ ଏବଂ ସେଠି ଲକ୍ଷାଧିକ ପ୍ରାଣ କିଏ କ'ଣ ଗଣିଥିଲା? ସେତେବେଳେ ସମୟ ଯାହା ଥିଲା ଖ୍ରୀଷ୍ଟପୂର୍ବ 263 ବେଳକୁ କୌଣସି ଜ୍ଞାନ ଗାରିମା ଥିଲା, କେତେ ସୈନ୍ୟ ମଲେ କିଏ ଗଣିବ? ତେଣୁ ତାକୁ ଯେଉଁ କହିଛନ୍ତି 1.5 ଲକ୍ଷ ସୈନ୍ୟ ମରିଥିଲେ, ଏ ହୁଏତ ଆନୁମାନିକ ହେଇପାରେ।
ଅଶୋକଙ୍କ ଯୁଦ୍ଧରେ କିଏ ଓଡ଼ିଆ ପୁଅ ନେତୃତ୍ୱ ନେଇଥିଲା କୌଣସି ଐତିହାସିକ ବାହାର କରିପାରୁନାହାନ୍ତି। ମୁଁ ମନ୍ମଥ ଦାସଙ୍କୁ ଥରେ ଚ୍ୟାଲେଞ୍ଜ କରିଥିଲି, ବୋଲେ ଆପଣ କୁହନ୍ତୁ କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ସହିତ କାହା ନେତୃତ୍ୱରେ ଯୁଦ୍ଧ ହେଇଥିଲା, କେହି କହିପାରିଲେନି। କିନ୍ତୁ ପରମ୍ପରା ଆମର କହୁଛି ଏପର୍ଯ୍ୟନ୍ତ ଚିହ୍ନ ଅଛି ଧଉଳି ପାହାଡ଼ରେ, ଦୟା ନଦୀରେ, ମୋ ନିର୍ବାଚନ ମଣ୍ଡଳୀରେ ସେ ଯାଏ, ଲକ୍ଷେ ଲୋକ ମରିଥିଲେ, 1.5 ଲକ୍ଷ ଲୋକ ଇଞ୍ଜୋର୍ଡ ହେଇଥିଲେ। ସେତେବେଳେ ବିରାଟ ଯୁଦ୍ଧ ହେଇଥିଲା। ଏଭଳି ଯୁଦ୍ଧ ଆଜି ପର୍ଯ୍ୟନ୍ତ ପୃଥିବୀ ଇତିହାସରେ ହେଇନି।
କଳିଙ୍ଗ ଯୁଦ୍ଧର ଯେଉଁ ଇତିହାସ ଯାହା ଲିପିବଦ୍ଧ ଅଛି, ସାହବଜାଦା ଗଡ଼ି ପାକିସ୍ତାନର ସିନ୍ଧୁ ପ୍ରଦେଶ ପାଖରେ ଗୋଟେ ପାହାଡ଼ ଅଛି, ସେଇ ଜାଗାରେ ସେଠି ଲେଖା ଅଛି କଳିଙ୍ଗ ଯୁଦ୍ଧ ହେଇଥିଲା। ଆମେ ଯଦି ଶିଳାଲିପିଟାକୁ ଭୁଲ ବୋଲି କହିବା ତାହେଲେ ତ ଆଉ ଇତିହାସ ଲେଖି ହେବନି। ଏବଂ ସେଥିରେ ସେ କଳିଙ୍ଗ ଯୁଦ୍ଧ ହେଇଥିଲା ବୋଲି ପରିଷ୍କାର ଭାବରେ ତାର ଶିଳାଲିପିରେ ସେ ଲେଖିଛି, ଏଇଟା ଅବାସ୍ତବ ନୁହଁ। କିନ୍ତୁ ସେତେବେଳର କଳିଙ୍ଗ କୋଉଟା ଥିଲା ସେଇଟା ପ୍ରଥମେ ତ ଲୋକେଟ୍ କରିବାର କଥା। ବର୍ତ୍ତମାନ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ଧଉଳି ପାହାଡ଼ ପାଖରେ, ଏଇଟା ସମ୍ପୂର୍ଣ୍ଣ ଅବାସ୍ତବ। ଏଠି ସେମିତି କୌଣସି ଯୁଦ୍ଧ ହେଇନଥିଲା କି ସେ କଳିଙ୍ଗ ସହିତ ଭୁବନେଶ୍ୱର ବା ଏଇ ଅଞ୍ଚଳ ସହିତ କୌଣସି ସମ୍ପର୍କ ନଥିଲା। ଏଇଟା ସ୍ୱତନ୍ତ୍ର ଭାବରେ ତୋଷାଳି ଥିଲା।
କୁହାଯାଏ ଯେ କଳିଙ୍ଗ ଯୁଦ୍ଧ ଏକ ଭୟାନକ ଯୁଦ୍ଧ ଥିଲା। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଯୁଦ୍ଧରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଯେତେବେଳେ ଧଉଳି ମୁଣ୍ଡି ଉପରେ ସେ ବସିଥିଲେ ଓ ସେ ସମୟରେ କୁହାଯାଏ ଯେଉଁ ଦୟାନଦୀ ତାହା ରକ୍ତରଞ୍ଜିତ ହୋଇଥିଲା 1.5 ଲକ୍ଷ ସୈନିକଙ୍କ ରକ୍ତରେ। ସେ ସମୟରେ କେଉଁଠି ଏକ ବୌଦ୍ଧ ଭିକ୍ଷୁ ତାଙ୍କ ରାସ୍ତା ଦେଇ ଯାଇଥିଲେ ଓ ଅଟୋମେଟିକାଲି ତାଙ୍କ ପାଟିରୁ ବୁଦ୍ଧମ ଶରଣମ ଗଚ୍ଛାମି ବାହାରିଥିଲା। ଏହି ମହାନ ଇତିହାସ, ଏ ମହାନ ପରମ୍ପରା ଓଡ଼ିଆ ସାହିତ୍ୟକୁ ନେଇ କଳିଙ୍ଗ ଯୁଦ୍ଧକୁ ନେଇ ରହିଛି ଯେ କଳିଙ୍ଗର ବୀର ସୈନିକମାନେ ଲଢ଼ିଥିଲେ ସେ ମଗଧର ସୈନିକଙ୍କ ସହିତ, ହୁଏତ ସେମାନେ ବୀରଗତିକୁ ପ୍ରାପ୍ତ ହୋଇଥିଲେ, କିନ୍ତୁ ଶିଳାରେ ଲେଖା ହୋଇଛି କଳିଙ୍ଗ ଯୁଦ୍ଧର ମହାଗାଥା। ହେଲେ କିଏ ଥିଲେ କଳିଙ୍ଗର ସେ ସମୟର ରାଜା, ତତ୍କାଳୀନ ରାଜା କିଏ, ତାହା ଏପର୍ଯ୍ୟନ୍ତ କୌଣସି ଇତିହାସ ବହିରେ ନାହିଁ। କିନ୍ତୁ କଳିଙ୍ଗକୁ ଅଶୋକ ଆସିବା, ଏଠାରୁ ଅଶୋକ ଯିବା ପରେ ବୌଦ୍ଧ ଧର୍ମ ଧାରଣ କରିବା ଓ ତାଙ୍କ ପୁଅ ମହେନ୍ଦ୍ର ଓ ଝିଅ ସଂଘମିତ୍ରାକୁ ତତ୍କାଳୀନ ଶିଲଂ ବା ବର୍ତ୍ତମାନର ଶ୍ରୀଲଙ୍କା ପଠାଇ ଶାନ୍ତିର ବାର୍ତ୍ତା ପଠାଇବା ଘଟଣାଟି ସତ। କିନ୍ତୁ ଏସବୁ ଭିତରେ ଯେଉଁପରି ଓଡ଼ିଶାକୁ ନେଇ ଇତିହାସ ବଦଳିବାରେ ଲାଗିଛି, 1857ର ଯୁଦ୍ଧକୁ ବାଦ ଦେଇ 1817 ପାଇକ ଯୁଦ୍ଧକୁ ପ୍ରଥମ ଯୁଦ୍ଧର ମାନ୍ୟତା ମିଳୁଛି, ସେସବୁ ସ୍ଥିତିରେ ବରିଷ୍ଠ ବିଜେପି ନେତାଙ୍କ ଯୁକ୍ତି କେଉଁଠି ନା କେଉଁଠି ଦର୍ଶାଉଛି ଯେ ଇତିହାସର ଆଉ ଗୋଟେ ପୁନରାବୃତ୍ତି ହେବା ଦରକାର ଆଉ ଇତିହାସକୁ ପୁନର୍ବାର ଯାଞ୍ଚ କରିବା ଦରକାର। ଏ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ଭବାନୀ, ଦୀର୍ଘ କିଛି ଦିନ ହେଲାଣି ଦେଖିବାକୁ ମିଳୁଛି ଓଡ଼ିଶାରେ ଇତିହାସ ବଦଳିବାକୁ ଲାଗୁଛି। 1817 ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିସାରିଲାଣି ପାଇକ ବିଦ୍ରୋହକୁ। ତ ଅନ୍ୟପଟେ ଏବେ ସେ ମହାନ କଳିଙ୍ଗ ଯୁଦ୍ଧ କଥା କୁହାଯାଉଛି, ଯେଉଁ କଳିଙ୍ଗକୁ ନେଇ, ଯେଉଁ ଯୁଦ୍ଧକୁ ନେଇ ଓଡ଼ିଶାର ଐତିହ୍ୟ ପରମ୍ପରା ରହିଛି, ତାକୁ ଏବେ ଏକ କାଳ୍ପନିକ କାହାଣୀ ବୋଲି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଯେ କି ନିଜେ ପାଇକ ବିଦ୍ରୋହ ପାଇଁ ତା ପାଇକ ବିଦ୍ରୋହକୁ ମାନ୍ୟତା ମିଳିବା ପାଇଁ ଆଗରେ ଠିଆ ହୋଇଥିଲେ।
ଦେଖନ୍ତୁ, ବିଶ୍ୱଭୂଷଣ ହରିଚନ୍ଦନ ଯାହା କହିଛନ୍ତି ଏବଂ ଯେଉଁ ତଥ୍ୟ ସେ ଉପସ୍ଥାପନ କରୁଛନ୍ତି କି କଳିଙ୍ଗ ଯୁଦ୍ଧର କିଛି ବାସ୍ତବତା ନଥିଲା, ଏକ କାହାଣୀ ମାତ୍ର ଥିଲା ବୋଲି ଯାହା ସେ ତଥ୍ୟ ଉପସ୍ଥାପନ କରୁଛନ୍ତି କି ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ସୈନିକ ମୃତ୍ୟୁବରଣ କରିଥିଲେ, 1 ଲକ୍ଷରୁ ଉର୍ଦ୍ଧ୍ୱ ସୈନିକଙ୍କୁ ଅଶୋକ ବାନ୍ଧି ରଖିଥିଲେ ସମ୍ରାଟ ଅଶୋକ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯାହା ଯୁକ୍ତି ହେଉଛି କି ଯେତେବେଳେ 2.5 ଲକ୍ଷରୁ 3 ଲକ୍ଷ ସୈନିକ ଯୁଦ୍ଧରେ ଭାଗ ନେଇଥିଲେ ଏବଂ ଆହୁରି କିଛି ସୈନିକ ମଧ୍ୟ ରହିଯାଇଥିବେ, ତେଣୁ ସେତେବେଳେ ନିହାତି ଜଣେ ପ୍ରତିପତ୍ତିଶାଳୀ ରାଜା କଳିଙ୍ଗର ଥିବେ। କାହିଁକି ଐତିହାସିକମାନେ ବାହାର କରିପାରୁନାହାନ୍ତି କି ସେ ରାଜା କିଏ? ଏବଂ ଯେ ଏତେ ସୈନିକ ସେତେବେଳେ ଯଦି ଥିଲେ ତାହେଲେ ନିଶ୍ଚିତ ଭାବରେ ଲୋକ ସଂଖ୍ୟା ମଧ୍ୟ ସେତେବେଳେ ଉତ୍କଳର 30ରୁ 40 ଲକ୍ଷ ହୋଇଥିବ। ତେଣୁ 30-40 ଲକ୍ଷ ଲୋକଙ୍କ ଭିତରୁ ଅର୍ଦ୍ଧାଧିକ କ'ଣ ଖାଲି ସୈନିକ ଥିଲେ, ଏହି ପ୍ରଶ୍ନ ସେ ଉଠେଇଛନ୍ତି। ଏବଂ ଯେତେବେଳେ କୁହାଯାଇଛି କି ସୈନିକମାନେ ପରାଜିତ ହେବା ପରେ ଯେଉଁମାନେ ଗିରଫ ହୋଇଥିଲେ, ଯେଉଁମାନଙ୍କୁ ବନ୍ଦୀ ବନାଯାଇଥିଲା, ସେମାନଙ୍କୁ ମଗଧକୁ ନେଇଯାଇଥିଲେ ସମ୍ରାଟ ଅଶୋକ। କିନ୍ତୁ ତାକୁ କଣ୍ଟ୍ରାଡିକ୍ଟ କରୁଛି, ଯେତେବେଳେ ସମ୍ରାଟ ଅଶୋକ ଏଇଠାରେ ହିଁ ବୁଦ୍ଧ ଧର୍ମ ନେଇଥିଲେ, ଶାନ୍ତି ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ, ସେତେବେଳେ ସେମାନଙ୍କୁ କାହିଁକି ସେ ବନ୍ଦୀ ଭାବରେ ମଗଧକୁ ଟାଣିକି ନେଇଥିଲେ, କାହିଁକି ଏଠାରେ ତାଙ୍କୁ ତୁରନ୍ତ ଛାଡ଼ି ଦିଆଯାଇନଥିଲା? ଏହାକୁ ନେଇକରି ଯେଉଁ ବିଶ୍ୱଭୂଷଣ ହରିଚନ୍ଦନ ପ୍ରଶ୍ନ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ 1857ର ପାଇକ ବିଦ୍ରୋହ କଥା କୁହନ୍ତୁ କିମ୍ବା 1817ର ସିପାହୀ ବିଦ୍ରୋହ କଥା କୁହନ୍ତୁ, ୟାକୁ ଯେଉଁ ଇତିହାସକୁ ପୁନରାବୃତ୍ତିର ଯେଉଁ ଚେଷ୍ଟା ପୁଣି ଥରେ ଚାଲିଛି। ଏବଂ ଉତ୍ତରପ୍ରଦେଶରେ ଯଦି ଦେଖିବେ ତାଜମହଲକୁ ନେଇକରି ଯେଉଁ ବିଜେପି ନେତାମାନେ ଯେଉଁ ବୟାନ ଦେଇଛନ୍ତି କି ତାଜମହଲ ପୂର୍ବରୁ ଏକ ଶିବ ମନ୍ଦିର ଥିଲା, ମୋଗଲମାନେ ତାକୁ ଭାଙ୍ଗି ଦେଇଥିଲେ ଏବଂ ସେଠାରେ ତାଜମହଲ ନିର୍ମାଣ କରିଥିଲେ, ନିଶ୍ଚିତ ଭାବରେ। ତେଣୁ ଯେତେବେଳେ ଇତିହାସକୁ ବଦଳାଇବା ପାଇଁ ଚେଷ୍ଟା ଚାଲିଛି ସେତେବେଳେ ଆରୋପ ପ୍ରତ୍ୟାରୋପ ନିହାତି ଆସିବ, ଯାହା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ କହିଛନ୍ତି କି ସେମାନେ ଶାସନ ଗାଦିରେ ଅଛନ୍ତି, ଯାହା ପାରୁଛନ୍ତି କହୁଛନ୍ତି ଏବଂ ଇତିହାସକୁ ବଦଳାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସମାନ କଥା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କିନ୍ତୁ ଐତିହାସିକ ମାନଙ୍କର ମତ ଏ ଦିଗରେ ପୁରା ସମ୍ପୂର୍ଣ୍ଣ ଭିନ୍ନ। ଐତିହାସିକମାନେ ମଧ୍ୟ ସ୍ୱୀକାର କରୁଛନ୍ତି କି କଳିଙ୍ଗ ଯୁଦ୍ଧ ହେଇଥିଲା, ଯାହା ଆମେ ଐତିହାସିକଙ୍କ ସହିତ କଥା ହେଇଥିଲୁ, କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ଅଶୋକଙ୍କର ଯେଉଁ ଶିଳାଲିପି ଅଛି ଯାହାକୁ ଆଧାର କରିକି କଳିଙ୍ଗ ଯୁଦ୍ଧ ବିଷୟରେ ତଥ୍ୟ ଦିଆଯାଇଛି, କଳିଙ୍ଗ ଯୁଦ୍ଧକୁ ଇତିହାସର ପୃଷ୍ଠାରେ ସ୍ଥାନ ଦିଆଯାଇଛି, ସେଇ କଳିଙ୍ଗ ଯୁଦ୍ଧର ଯେଉଁ ଶିଳାଲିପି ରହିଛି ତାହା ପାକିସ୍ତାନରେ ରହିଛି, ଯାହା ସିନ୍ଧୁ ନଦୀ ଉପତ୍ୟକାରେ ରହିଛି। ତେଣୁ ସେଠାରୁ ଯେଉଁ ଐତିହାସିକମାନେ ଯାଇକି ସେଇ ଶିଳାଲିପିକି ଯାହା ଅନୁଧ୍ୟାନ କରିଥିଲେ ସେଥିରୁ କଳିଙ୍ଗ ଯୁଦ୍ଧ ହୋଇଥିବାର ସ୍ପଷ୍ଟ ଅନୁମାନ କରାଯାଉଛି, କଳିଙ୍ଗ ଯୁଦ୍ଧ ହେଇଛି। କିନ୍ତୁ ତାଙ୍କର ଯାହା କହିବା କଥା କି କଳିଙ୍ଗ ରାଜ୍ୟ ସେତେବେଳେ ଋଷିକୁଲ୍ୟା ଠାରୁ ଝଞ୍ଜାବତୀ ନଦୀ ପର୍ଯ୍ୟନ୍ତ ଥିଲା, ଯାହା ଆମର ଦକ୍ଷିଣ ଓଡ଼ିଶାରେ ଆସୁଛି। କଳିଙ୍ଗ ଏକ ଆକ୍ରମଣକାରୀ ରାଜ୍ୟ ଥିଲା, ବିଭିନ୍ନ ରାଜ୍ୟକୁ ଆକ୍ରମଣ କରୁଥିଲା। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି କି ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ଦୟା ନଦୀ ରକ୍ତରଞ୍ଜିତ ହୋଇଯାଇଥିଲା ବୋଲି ଯେଉଁ କୁହାଯାଉଛି, ତାହାକୁ ଐତିହାସିକମାନେ ଗ୍ରହଣ କରିପାରୁନାହାନ୍ତି। ଅବଶ୍ୟ ସବୁ ଐତିହାସିକଙ୍କର ମତ ଭିନ୍ନ ଭିନ୍ନ ରହୁଛି, କିନ୍ତୁ ଆମେ ଯେଉଁ ଐତିହାସିକଙ୍କ ସହିତ କଥା ହେଇଥିଲୁ ସେ ତାଙ୍କର ଯାହା କହିବା କଥା କି ସେତେବେଳେ ବର୍ତ୍ତମାନ ଯାହା ପୂର୍ବ ଏବଂ ଉପକୂଳ ଓଡ଼ିଶା ଯାହାକୁ କୁହାଯାଉଛି ସେଟାକୁ ତୋଷାଳୀ ବୋଲି କୁହାଯାଉଥିଲା, ତୋଷାଳୀ ରାଜ୍ୟ କୁହାଯାଉଥିଲା। ଦକ୍ଷିଣରେ ଓଡ଼ିଶାରେ ଯଦି ଦେଖିବା ଆମେ ଋଷିକୁଲ୍ୟା ନଦୀଠାରୁ ଝଞ୍ଜାବତୀ ନଦୀ ପର୍ଯ୍ୟନ୍ତ ତାହାକୁ କଳିଙ୍ଗ ରାଜ୍ୟ କୁହାଯାଉଥିଲା। ପରେ କଳିଙ୍ଗ ରାଜ୍ୟ ତୋଷାଳୀ ରାଜ୍ୟକୁ ମଧ୍ୟ ଦଖଲ କରିଥିଲା ଏବଂ ତାପରେ ମଗଧକୁ ମଧ୍ୟ ଦଖଲ କରିଥିଲା। ଫଳରେ ଗଙ୍ଗାଠୁ ଗୋଦାବରୀ ଯାଏଁ ବ୍ୟାପ୍ତ ଥିଲା ବୋଲି କୁହାଯାଏ କଳିଙ୍ଗ ସମ୍ରାଟ, କଳିଙ୍ଗ ରାଜ୍ୟ। ସେତେବେଳେ କଳିଙ୍ଗ ରାଜ୍ୟର ଆୟତନ ବୃଦ୍ଧି ପାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଏ ଦିଗରେ ବିଶେଷ ଅନୁଧ୍ୟାନ ହେବା ଦରକାର, ଐତିହାସିକମାନେ ଆସିବା ଦରକାର, ଏ ବିଷୟରେ ଗବେଷଣା ହେବା ଦରକାର କି କଳିଙ୍ଗ ଯୁଦ୍ଧ ସତରେ ହୋଇଥିଲା ନା ନାହିଁ। କିନ୍ତୁ ଐତିହାସିକମାନେ ସିଧାସଳଖ ମନା କରିଛନ୍ତି କି ଦୟା ନଦୀ କୂଳରେ ହୋଇନଥିଲା। କାହିଁକି ଦୟା ନଦୀ କୂଳରେ କିଏ ଏବଂ କାହିଁକି ରଚନା କଲା ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି କି ଯେତେବେଳେ ଦୟା ନଦୀ କୂଳ କଳିଙ୍ଗରେ ଆସୁନଥିଲା, ତୋଷାଳୀ ରାଜ୍ୟରେ ଆସୁଥିଲା, ସେତେବେଳେ କଳିଙ୍ଗ ଯୁଦ୍ଧ କାହିଁକି ସେଠାରେ ଥିଲା? ଏବଂ ଯେଉଁ ଦୟା ନଦୀ କୂଳରେ ଯେଉଁ ଧଉଳି ଶାନ୍ତିସ୍ତୂପ ରହିଛି ଏବଂ ସେଠାରେ ଯେଉଁ ଅଶୋକଙ୍କର ଶିଳାଲିପି ମିଳେ, ସେଠାରେ ଖାଲି ଏତିକି ଲେଖାଯାଇଛି କି ଯେଉଁମାନେ ବୌଦ୍ଧ ଭିକ୍ଷୁ ଆସିବେ, ଯେଉଁମାନେ ବୌଦ୍ଧ ଧର୍ମାବଲମ୍ବୀ ଆସିବେ, ସେମାନଙ୍କୁ ଏଠାରେ ପୂଜାର୍ଚ୍ଚନା କରିବାର, ସେମାନଙ୍କୁ ଏଠାରେ ରହିବା ପାଇଁକି ହିଁ ନିର୍ଦ୍ଦେଶ ଦିଆଯାଇଥିଲା, ସମ୍ରାଟ ଅଶୋକ ନିର୍ଦ୍ଦେଶ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଏହାକୁ ନେଇକରି ଆହୁରି ଗବେଷଣା ହେବା ଦରକାର। ସବୁ ଐତିହାସିକମାନେ ଏହାକୁ ନେଇକି ଗବେଷଣା କରିବା ଦରକାର ଏବଂ ଗୋଟେ ଏକମତ ପ୍ରକାଶ ପାଇବା କଥା କି କଳିଙ୍ଗ ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧ ହୋଇନଥିଲା। ତାକୁ ନେଇକରି ଗୋଟେ ଯେଉଁ ବର୍ତ୍ତମାନ ଯେଉଁ ବିଷୟ ଚାଲିଛି କି ଜଣେ ବର୍ଷିଆନ ନେତା ଏବଂ ଯେହେତୁ ପାଇକ ବିଦ୍ରୋହରେ ସେ ପାଇକ ବିଦ୍ରୋହର ଯେଉଁ
ନିଶ୍ଚିତ ରୂପେ ଭବାନୀ, ଆଉଥରେ ତର୍ଜମା ହେବାର ନିହାତି ଆବଶ୍ୟକତା ରହିଛି କେଉଁଠି ନା କେଉଁଠି, କାରଣ ଆଜି ବି ବିଶ୍ୱଭୂଷଣ ହରିଚନ୍ଦନଙ୍କର ଅଭିଯୋଗ ଗୋଟେ ପଟେ ଛାଡ଼ନ୍ତୁ ତ ଅନ୍ୟପଟେ ଆମେ ଦେଖିବା କିଏ ଥିଲେ ସେ ରାଜା, ସେ କଥା ଇତିହାସରେ କେଉଁଠି ବି ଲେଖାଯାଇ ନାହିଁ ଯେ କଳିଙ୍ଗର ରାଜା ସେ ସମୟରେ କିଏ ଥିଲେ। ଆଉ ଦୟା ନଦୀକୁ ନେଇ ଯେଉଁ ଇତିହାସ ସୃଷ୍ଟି ହୋଇଛି ରକ୍ତରଞ୍ଜିତ ଦୟା, ତାକୁ ନେଇ ମଧ୍ୟ ଗୋଟେ ସ୍ପଷ୍ଟ କୌଣସି ଚିତ୍ର ମିଳିନାହିଁ। ଆଉ ଯେପରି ଆପଣ କହୁଥିଲେ ପାଇକ ବିଦ୍ରୋହକୁ ମାନ୍ୟତା ଦେବାରେ ତା ସର୍ବୋଚ୍ଚ ଆଗରେ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, କେଉଁଠି ନା କେଉଁଠି ତାଙ୍କ କଥା କିଛି ଗୋଟେ ମୂଲ୍ୟ ରଖିଛି। ଧନ୍ୟବାଦ ଭବାନୀ ଆପଣଙ୍କ ଆଲୋଚନା ପାଇଁ।